ନବ ଦାସଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଆସିକି ବିଧାନସଭାରୁ ବାହାରିକି ତାଙ୍କର ସରକାରୀ ବାସଭବନ ଅଭିମୁଖେ ଆସୁଛି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ। ସମସ୍ତ ବିଧାୟକମାନେ ଆସୁଛନ୍ତି ଏବଂ ଯେଉଁ ନବ ଦାସଙ୍କର ଯେଉଁମାନେ ସମର୍ଥକମାନେ ଅଛନ୍ତି ଆସୁଛନ୍ତି ଏବଂ ପୁରା ବର୍ତ୍ତମାନ ତାଙ୍କ ସରକାରୀ ବାସଭବନରେ ତାଙ୍କୁ ଅପେକ୍ଷାରତ ରହିଛନ୍ତି। ତାଙ୍କର ନିର୍ବାଚନ ମଣ୍ଡଳୀର ମଧ୍ୟ ଯେଉଁମାନେ ତାଙ୍କ ଶୁଭେଚ୍ଛୁ ସମସ୍ତେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି। ଯେହେତୁ ବିଧାନସଭାରୁ ତାଙ୍କୁ ଶେଷ ଦର୍ଶନ ପାଇଁ ଯାଇଥିଲା, ବିଧାନସଭାର ଶେଷ ଦର୍ଶନ ପରେ ଆପଣ ଇଏ ଦେଖୁଥିବେ ତାଙ୍କ ସରକାରୀ ବାସଭବନର ପାଖରେ ଯେଉଁ ରହିଛି ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ରହିଛି ଯେଉଁ ରାସ୍ତା, ସେ ରାସ୍ତାରେ ଆପଣ ସିଧାସଳଖ ଦେଖୁଥିବେ ସେ ଆମ୍ବୁଲାନ୍ସରେ ତାଙ୍କ ମରଶରୀର ଆସୁଛି। ବର୍ତ୍ତମାନ ତାଙ୍କୁ ଏସ୍କର୍ଟ କରାଯାଉଛି। ଏସ୍କର୍ଟ କରିକି ବର୍ତ୍ତମାନ ଆମ୍ବୁଲାନ୍ସରେ ସିଧାସଳଖ ଆସୁଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇ ଯେ କିଭଳି ଭାବରେ ବର୍ତ୍ତମାନ ଏସ୍କର୍ଟ ହେଇକି ଆସୁଛନ୍ତି। ତାପରେ ଯେଉଁ ସମୟରେ ଯେଉଁ ମନ୍ତ୍ରୀ ପଦ ଯେତେବେଳେ ଥିଲେ ତାଙ୍କୁ ମଧ୍ୟ ସେଇଭଳିଆ ଭାବରେ ଏସ୍କର୍ଟ କରିକି ଅଣାଯାଉଥିଲା। ବର୍ତ୍ତମାନ କିନ୍ତୁ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଆସୁଛି ତାଙ୍କର ସରକାରୀ ବାସଭବନକୁ। ଆପଣ ସିଧାସଳଖ ତାର ଚିତ୍ର ମଧ୍ୟ ଦେଖୁଥିବେ। ଯାହା ଆମ ପାଖରେ ଖବର ରହିଛି ଯେ କାଲି ସକାଳ 10ଟା ପର୍ଯ୍ୟନ୍ତ ଏଇଠି ତାଙ୍କୁ ଶେଷ ଦର୍ଶନ କରିବେ ତାଙ୍କର ଯେଉଁମାନେ ଅଛନ୍ତି ଶୁଭେଚ୍ଛୁମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି। କାରଣ ନବ ଦାସଙ୍କର ଯେଉଁଭଳିଆ ଭାବରେ ଅକାଳ ବିୟୋଗ ହେଇଛି, ତାଙ୍କୁ ଯେଉଁ ହତ୍ୟା କରାଯାଇଛି ଏବଂ ସେଥିରେ ପୁରା ଓଡ଼ିଶା ରେ ଶୋକର ଛାୟା ଖେଳିଯାଇଛି। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ ଆମ୍ବୁଲାନ୍ସ ଆସିକି ବର୍ତ୍ତମାନ ତାଙ୍କ ସରକାରୀ ବାସଭବନ ପାଖରେ ଆମ୍ବୁଲାନ୍ସ ବର୍ତ୍ତମାନ ପ୍ରବେଶ କରିବ। ବରିଷ୍ଠ ପୋଲିସ ଅଧିକାରୀଠାରୁ ଆରମ୍ଭ କରି ରାଜନେତା ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି ସେଥିରେ ସମସ୍ତେ ମର୍ମାହତ ହୋଇଛନ୍ତି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଥିବେ। ଆମ୍ବୁଲାନ୍ସ ବର୍ତ୍ତମାନ ପଶୁଛି, ବର୍ତ୍ତମାନ ତାଙ୍କର ସରକାରୀ ବାସଭବନ ଭିତରକୁ ଆମ୍ବୁଲାନ୍ସ ବର୍ତ୍ତମାନ ପ୍ରବେଶ କରିଛି। ଏବଂ ନବ ଦାସ ଯିଏକି ପୁରା ପଶ୍ଚିମ ଓଡ଼ିଶାର ନୁହେଁ, ପୁରା ଓଡ଼ିଶା ଆଜି ତାଙ୍କ ପାଇଁ ଯେ ଦେଖିବେ ସିଧାସଳଖ ଆପଣ ତାର ଚିତ୍ର ମଧ୍ୟ ଦେଖୁଥିବେ। କ୍ୟାମେରା ପର୍ସନ ମନୋଜ ଆପଣଙ୍କୁ ସିଧାସଳଖ ତାର ଚିତ୍ର ଦେଖାଉଛନ୍ତି ଯେ କିଭଳି ଭାବରେ ତାଙ୍କୁ ଅପେକ୍ଷା କରି ରହିଛନ୍ତି ଅନେକ ଯେ ନବ ଦାସଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବେ ସମସ୍ତେ, ଯେଉଁ ତାଙ୍କର ଯେଉଁମାନେ ଶୁଭେଚ୍ଛୁକ ଅଛନ୍ତି, ମନ୍ତ୍ରୀ, ବିଧାୟକ ଏବଂ ତାଙ୍କ ସମର୍ଥକମାନେ, ପରିବାରର ସଦସ୍ୟମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେତେବେଳେ କି ଏଇ ସରକାରୀ ବାସଭବନ ନବ ଦାସ ଯେତେବେଳେ ଥିଲେ, ଆପଣ ସିଧାସଳଖ ଦେଖୁଥିବେ ପହଞ୍ଚିଛି ତାଙ୍କର ପାର୍ଥିବ ଶରୀର ଏବଂ ପାର୍ଥିବ ଶରୀର ପାଖରେ ସମସ୍ତେ ଅପେକ୍ଷାରତ ରହିଛନ୍ତି। ଆମେ ଦେଖୁଥିଲେ ଯେ କିଭଳି ଭାବରେ ପ୍ରଥମେ ତାଙ୍କର ଯେତେବେଳେ ଦେହାନ୍ତ ଖବର, ତାଙ୍କୁ ଯେତେବେଳେ ଗୁଳି ମାଡ଼ ହେଇଥିଲା ଏବଂ ତାପରେ ପରେ ତାଙ୍କୁ ତୁରନ୍ତ ଗ୍ରୀନ୍ କରିଡର କରିବାକୁ ଅଣାଯାଇଥିଲା ଭୁବନେଶ୍ୱର ଏବଂ ସେ ଡାକ୍ତର ଯେଉଁମାନେ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ, ସ୍ୱତନ୍ତ୍ର ଟିମ୍ ସେମାନେ ଆପ୍ରାଣ ଉଦ୍ୟମ କରିଥିଲେ ଯେ ତାଙ୍କର ଜୀବନକୁ ରକ୍ଷା କରିବା ପାଇଁ, କିନ୍ତୁ ଦେଖାଗଲା ଯେ ତାଙ୍କର ଆଜି ପରଲୋକ ଘଟିଛି। ବର୍ତ୍ତମାନ ଯେ ଆପଣ ଦେଖୁଥିବେ ସେଥିରେ ଏଇ ଯେଉଁ ଆମ୍ବୁଲାନ୍ସ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ସରକାରୀ ବାସଭବନରେ। ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ତାଙ୍କର ଯେଉଁମାନେ ଶୁଭେଚ୍ଛୁମାନେ ଅଛନ୍ତି ସେଠିକାରେ ଭିଡ଼ ମଧ୍ୟ ଲାଗିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ତାଙ୍କର ପ୍ରିୟ ନେତା ଆଉ ନାହାନ୍ତି ତାଙ୍କ ଗ୍ରହଣରେ ଏବଂ ତାଙ୍କୁ ଶେଷ ସ୍ତର ପାଇଁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା ରହିଛନ୍ତି। ଆପଣ ଦେଖୁଥିବେ ଇଏ ହେଉଛି ତାର ସିଧାସଳଖ ଚିତ୍ର। ଏଇ ସରକାରୀ ବାସଭବନ ଯେଉଁଠିକି ମନ୍ତ୍ରିମଣ୍ଡଳ ଥିଲାବେଳେ ସେ ଅନେକ ନିଷ୍ପତ୍ତି ନେଇଛନ୍ତି, ଅନେକ ସମୟ କଟେଇଛନ୍ତି, ସେଇଠି ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ସେଠି ସେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଯେଉଁମାନେ ଅପେକ୍ଷା କରିଛନ୍ତି, ବିଧାୟକମାନେ ସମସ୍ତେ ଉପସ୍ଥିତ ମଧ୍ୟ ରହିଛନ୍ତି। ଏବଂ ଯଦି ଦେଖିବେ ଯାହା ଆମ ପାଖରେ ରହିଛି ବର୍ତ୍ତମାନ ତାଙ୍କର କାଲି ଝାରସୁଗୁଡ଼ାରେ ଶେଷକୃତ୍ୟ ସମ୍ପନ୍ନ ହେବ, କିନ୍ତୁ ତା ପୂର୍ବରୁ ଆଜି ଏଠି ଏବେଠାରୁ ତାଙ୍କର ପାର୍ଥିବ ଶରୀର ରହିବ। ତାଙ୍କର ଝିଅ ମଧ୍ୟ ଆସୁଛନ୍ତି, ସେ ପହଞ୍ଚିବେ, ପରିବାରର ଅନ୍ୟ ସଦସ୍ୟମାନେ ଆସିଛନ୍ତି, ନିର୍ବାଚନ ମଣ୍ଡଳୀର ସଦସ୍ୟମାନେ ଆସିଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ଶେଷ ମୁହୂର୍ତ୍ତରେ ଶେଷ ଥର ପାଇଁ ନବ ଦାସକୁ ଦେଖିବେ, ତାଙ୍କ ପାର୍ଥିବ ଶରୀରକୁ ଦେଖିବେ। ଏବଂ ନବ ଦାସଙ୍କ କଥା ଯଦି ଦେଖିବେ, ସେ ଗୋଟେ ଦୃଢ଼ ସଂଗଠକ ଥିଲେ, ଛାତ୍ର ଜୀବନରୁ ରାଜନୀତିକୁ ଆସିଛନ୍ତି। ତାପରେ ପରେ ସେ କଂଗ୍ରେସରେ ଦୀର୍ଘ ଦିନ ଧରି ଥିଲେ, 2004ରେ ନିର୍ବାଚନ ଲଢ଼ିଥିଲେ, 2009ରେ ଯେତେବେଳେ ସେ ନିର୍ବାଚନ ଲଢ଼ିକି ସେ ବିଜୟ ଲାଭ କରିଥିଲେ। କିନ୍ତୁ ଗୋଟେ ପରେ ଗୋଟେ ଯେଉଁଭଳିଆ ଭାବରେ ସେ ତାଙ୍କର ନେତୃତ୍ୱ ଦେଖାଇଛନ୍ତି, ଦୃଢ଼ତାର ସହିତ ତାକୁ ଦେଖାଇଛନ୍ତି। ଏବଂ ବର୍ତ୍ତମାନ ଆପଣ ଯଦି ଦେଖୁଥିବେ ତାଙ୍କର ଯେହେତୁ ପଳେଇ ଆସିଛି ପୁରା ତାଙ୍କର ପାର୍ଥିବ ଶରୀରକୁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ସେମାନେ ସମସ୍ତେ ରହିଛନ୍ତି, ସମସ୍ତେ ଦେଖୁଛନ୍ତି ଏବଂ ସମସ୍ତଙ୍କ ଭିତରେ ମୁଁ କ୍ୟାମେରା ପର୍ସନ ମନୋଜକୁ କହିବି ସିଧାସଳଖ ଏପଟ ଦେଖେଇବେ ଯେ ଯେଉଁଭଳିଆ ଭାବରେ ଦୃଶ୍ୟ ଦେଖେଇବେ, ତାଙ୍କର ପାର୍ଥିବ ଶରୀରର ଦୃଶ୍ୟ ବର୍ତ୍ତମାନ ଦେଖିବେ କେମିତି ଭାବରେ ଏଠି ଧୀରେ ଧୀରେ ରାତି ବଢ଼ିଛି, କିନ୍ତୁ ଲୋକ ତାଙ୍କର ଯିଏ ଶୁଭେଚ୍ଛୁମାନେ ଅଛନ୍ତି ସେମାନଙ୍କ ଭିତରେ ଭିଡ଼ ଜମିଛି ଏବଂ ସମସ୍ତେ ଅପେକ୍ଷା କରି ଶେଷ ଦର୍ଶନ ମଧ୍ୟ କରୁଛନ୍ତି ନବ ଦାସକୁ। ନବ ଦାସ।